ହ୍ୟାଲୋ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏକ ନୂଆ ବିଷୟ କହିବା ପାଇଁ ଯାଉଛି, ଯୋଉ ବିଷୟ ବର୍ତ୍ତମାନ ଟ୍ରେଣ୍ଡିଂ ଆଉ ଭାଇରାଲ ହେବାରେ ଲାଗିଛି। ତ ମୋର ଲାଙ୍ଗୁଏଜଟା ଓଡ଼ିଆ, କିନ୍ତୁ ମୁଁ ଯୋଉ ଚ୍ୟାନେଲରେ ଫିରୋଜ ଟିକ୍ ଆଣ୍ଡ ଟେକ୍ ଚ୍ୟାନେଲରେ ଯୋଉ ମୁଁ ଆପଣମାନଙ୍କୁ ଯୋଉ ଶିକ୍ଷା ଦଉଥିଲି, ମାନେ ୟୁଟ୍ୟୁବର ଯେକୌଣସି ଛୋଟ ଛୋଟ ବିଷୟ ଜଣାଉଥିଲି, ତାହା ହେଉଛି ହିନ୍ଦୀରେ କହୁଥିଲି। କିନ୍ତୁ ମୁଁ ଏବେ ପୁନର୍ବାର ଓଡ଼ିଆରେ କହିବା ପାଇଁ ଆଉ ଠିଆ ହେଇଛି। ତ ଯଦି ଏଇଟା ମୋର ଆପଣମାନଙ୍କ ନିକଟରେ କିଛି ଭୁଲ ଦେଖାଯାଏ, ତ ପ୍ଲିଜ ମୋତେ କ୍ଷମା କରିଦେବେ। ତ ଆସନ୍ତୁ ଆମେ ମେନ୍ ଟପିକ ଉପରକୁ ଯିବା, ଯେ ଆଜିର ବିଷୟଟା ହେଲା सब पोपट हो गया। ଆପଣମାନେ ଯଦି ଏକ ୟୁଟ୍ୟୁବର ହେଇଥିବେ, ତ ସୁନିଶ୍ଚିତ ଆପଣମାନେ ଏ ବିଷୟରେ ଜାଣିଥିବେ ଆଜି ତ। ଆଉ ଯଦି ଜାଣିନାହାନ୍ତି, ତ ତୁରନ୍ତ ଜାଣିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ବର୍ତ୍ତମାନ ୟୁଟ୍ୟୁବର ମାନେ ସମସ୍ତେ ଗୋଟେ ଚିନ୍ତା କଲେ ଯେ ଆମେ ନିଜର ଗୋଟିଏ ଏମିତି ଗୋଟେ ୟୁନିକ୍ ନାଁ ଦେବା, ଯୋଉ ନାଁ କି ଟ୍ରେଣ୍ଡ ହେବ ଆଉ ଯୋଉ ନାଁ କି ଗୋଟେ ଭାଇରାଲ ନାମ ହେବ। ସେଇ ନାମଟି ହେଇଛି सब पोपट हो गया। ଆର ମୂଳ କାରଣ କଣ, ମୂଳ ମନ୍ତ୍ର କଣ, ଆର ପ୍ରକୃତ ରହସ୍ୟ କଣ, ସେଇଟା ତ ଆଜି ପର୍ଯ୍ୟନ୍ତ, ମାନେ ଏଇ ଭିଡ଼ିଓ ତ ଆଜି ହିଁ ଅପଲୋଡ ହେଇଛି, କିନ୍ତୁ ଆର ସଠିକ ଠିକଣା କେହି ଜାଣିନାହାନ୍ତି। କିନ୍ତୁ ସମସ୍ତେ ବର୍ତ୍ତମାନ ଏଇ ବିଷୟରେ ବନେଇବାରେ ଲାଗିଛନ୍ତି କି ପୋପଟ, କାହିଁକି ନା ସମସ୍ତଙ୍କୁ ନିଜ ନିଜ ଚ୍ୟାନେଲକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି। ତେଣୁକରି ଆପଣମାନେ ଯଦି ଆପଣମାନଙ୍କର ଚ୍ୟାନେଲକୁ ଆଗକୁ ନେବା ଚାହୁଁଛନ୍ତି, ତ ତୁରନ୍ତ ଆପଣମାନେ ମଧ୍ୟ ଏଇ ଫର୍ମୁଲାକୁ ଆପଣେଇ ନିଅନ୍ତୁ। ଆଉ ଆପଣେଇବା ସହିତ ଆପଣମାନେ କେମିତି ଏଇ ଚ୍ୟାନେଲକୁ, ମାନେ ଏଇ ଭିଡ଼ିଓ ଟିପ୍ସଟାକୁ କେମିତି ଆଗକୁ ନେବେ, ତାହା ମଧ୍ୟ ଧ୍ୟାନ ସହକାରେ ଜାଣିବା ଦରକାର। ତ ସମସ୍ତେ ଯଦି ମତେ ଆପଣମାନେ ଜାଣିଛନ୍ତି, ତ ପ୍ଲିଜ ମତେ କମେଣ୍ଟ କରନ୍ତୁ। ଆଉ ଯୋଉମାନେ ମୋର ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଏଇଭଳିଆ ଟିପ୍ସ ଗୁଡ଼ା ମୁଁ ଆପଣଙ୍କ ନିକଟକୁ ନେଇ ଆଣିବି। ତେଣୁକରି ମତେ ପ୍ଲିଜ ସପୋର୍ଟ କରିବା ପାଇଁ ମତେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିଦେବେ। ଆଉ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓଟା ଯେ ଏଇ ଟିପ୍ସ सब पोपट ହେଇଗଲା। ଦେଖନ୍ତୁ, ବଡ଼ ବଡ଼ କ୍ରିଏଟର ମାନେ ଯିଏକି ମନୋଜ ଦେ ଆଉ ତାଠାରୁ ମଧ୍ୟ ବଡ଼ ବଡ଼ କ୍ରିଏଟର ଗୁଡ଼ାକ ଏଇ ଟିପ୍ସକୁ ନେଇକି ଭିଡ଼ିଓ ବନେଇଛନ୍ତି। ତ ଯଦି ଆପଣମାନେ ବି ବନେଇବାକୁ ଚାହୁଁଛନ୍ତି, ତ ଆପଣମାନେ ୟୁଟ୍ୟୁବ ଯାଇ ପ୍ରଥମେ ଗୋଟିଏ ସର୍ଚ୍ଚ କରିବେ सब पोपट हो गया। ସର୍ଚ୍ଚ କରିଲା ସମୟରେ ଯଦି ଯୋଉ ନାମଟା ଫାଷ୍ଟ ଦେଖାଯିବ, ସେଇ ନାମକୁ ନେଇକି ଆପଣମାନେ ଟୁଡେର, ମାନେ ଆଜିକା ଦିନର ଯୋଉ ଭିଡ଼ିଓ, ସେ ଭିଡ଼ିଓଟାକୁ ଦେଖିବେ ଆଉ ତାକୁ ମଧ୍ୟ ଆପଣ ଗୋଟେ କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ, ଯୋଉ ଦ୍ୱାରା ସେ ଗୋଟେ ନ୍ୟୁ ୟୁଟ୍ୟୁବର ହେଇଥିବ, ସିଏ ଭାବିବ ଯେ ଏଇ ଭାଇ ଯଦି ମତେ ସପୋର୍ଟ କରିଛନ୍ତି, କାହିଁକି ନା ମୁଁ ଆକୁ ମଧ୍ୟ ସପୋର୍ଟ କରିବି ଭାବି ସିଏ ମଧ୍ୟ ତୁରନ୍ତ ଆପଣଙ୍କୁ କମେଣ୍ଟ କରିବ ଆଉ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବେ, ଯୋଉଦ୍ୱାରା ଆପଣମାନେ ଭ୍ୟୁଜ ବି ପାଇଯିବେ, ଲାଇକ୍ ବି ପାଇଯିବେ, ପୁଣି ସବସ୍କ୍ରାଇବ ବି ପାଇଯିବେ। ତ ଏଇଭଳି ଟ୍ରିକ୍ ଯଦି ଆପଣମାନେ ୟୁଜ୍ କରିବେ, ତ ନୂଆ ଯେକୌଣସି ଯୋଉ ସର୍ଚ୍ଚ କରିବେ, ତ ଟୁଡେ ମାନେ 2 ଦିନ କଥା ମୁଁ କହୁନି, ଟୁଡେ ମାନେ ଆଜିକା ଦିନ କଥା ମୁଁ କହୁଛି। ଆଜିକା ଦିନ ଯେକୌଣସି ଟିପ୍ସ ଆପଣମାନଙ୍କୁ ଦେଖିବାକୁ ମିଳିବ, ସେଇ ଟିପ୍ସରେ ଯେଉଁମାନେ ନୂଆ କ୍ରିଏଟର ଗୁଡ଼ାକ, ଯେଉଁମାନଙ୍କର ଭ୍ୟୁଜ ଆଉ ସବସ୍କ୍ରାଇବର କମ୍ ଥିବ, ଆପଣମାନେ ତାଙ୍କୁ ସପୋର୍ଟ କରନ୍ତୁ। ଦେଖିବେ ଦିନେ ଦିନେ ନା ଦିନେ ଆପଣ ମଧ୍ୟ ଗୋଟେ ପରଫେକ୍ଟ ୟୁଟ୍ୟୁବର ହେଇଯିବେ। ଆପଣମାନଙ୍କର ଏକ୍ସପିରିଏନ୍ସ ବଢିବା ସହିତ ଆପଣମାନଙ୍କର ଚ୍ୟାନେଲ ମଧ୍ୟ ବଢିଯିବ, ଯଦ୍ୱାରା ଆପଣମାନେ ମଧ୍ୟ ୟୁଟ୍ୟୁବରେ କିଛି ଭଲ ନାମ ରଖିପାରିବେ। ତ ଆଜିର ଭିଡ଼ିଓ ଖାସ କରି ଏତିକି। ପୁଣି ଦେଖାହବ ଆଗାମୀ ଏକ ନୂଆ ଏପିସୋଡ, ନୂଆ ଟିପ୍ସ ମାଧ୍ୟମରେ। ତ ସେଇ ପର୍ଯ୍ୟନ୍ତ ପ୍ରଭୁ ଆମକୁ ପୁଣି ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।